ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣୁ ଶୁଣୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଗୋଟେ ସମୟ ଆସୁଛି ଯେ ପ୍ରଭୁଙ୍କ ଠାରେ ଥିବା, ମୁଁ କହୁଥିଲି ଆପଣମାନଙ୍କୁ, ଆପଣ ପ୍ରସ୍ତୁତ ଥାଆନ୍ତୁ କି ନଥାନ୍ତୁ, ପ୍ରଭୁ ଆଇବାଟା ଆଇବେ ଆକା। ନାଇଁ, ମୁଁ ରେଡି ହେଇନାହିଁ, ତା ଏ ପ୍ରାର୍ଥନା ଘଣ୍ଟା, ଜାଗ୍ରତ ଘଣ୍ଟା ବାଜିବ ନାହିଁ। ତୁରି ବାଜିବ ଯେ ତ ଗଲା ତ ଗଲା, ନହେଲେ ସାତ ପାଞ୍ଚରେ ଗଲା ସେ। ତାପରେ ବାଇବଲ ଲେଖା, ତୁମେ କ'ଣ କରିବ? ତୁମେ ପ୍ରସ୍ତୁତ ଥିବ। ସେ କେତେବେଳେ ଆସିବେ ତୁମେ ଜାଣିନ। ଯଦି ତାରିଖ ଡେଟ୍ ବାର ଯଦି କହିତେ ବୋଲେ, ହଁ ଆଇବା, ଏବେ ନାହିଁ, ଅକ୍ଟୋବର 2 ତାରିଖ ଆଇବା କାହିଁକି ନାଇଁ, ଏବେ ନାହିଁ। ତା ଡେଟ୍ ଗୋଟେ ଲେଖା ହେଇଛି ବାଇବଲରେ, ଡେଟ୍ ଲେଖା ହେଇନି, ଘଟଣା ଲେଖା ହେଇଛି। ମତେ ଗୋଟେ ଲୋକ କହୁଥିଲା, ତମର ଯୀଶୁ ପ୍ରଭୁ ଡିସେମ୍ବର 25 ଜନ୍ମ ହେଇଛନ୍ତି ବୋଲି କି ଗ୍ୟାରେଣ୍ଟି ଅଛି? ମୁଁ କହିଲି, ଜନ୍ମ ହେଇଛନ୍ତି ବୋଲି ଗ୍ୟାରେଣ୍ଟି ଅଛି, ମାତ୍ର ତମର ମହାପ୍ରଭୁ ଜନ୍ମ ହେଇଛନ୍ତି ଗ୍ୟାରେଣ୍ଟି କିଛିଟା ଅଛି? ଡିସେମ୍ବର 25 ଜନ୍ମ ହେଲେ କି ନା ସେଇଟା ମୁଁ କହିପାରିବି ନାହିଁ, ମାତ୍ର ଜନ୍ମ ହେବାର ଗ୍ୟାରେଣ୍ଟି ଅଛି। ତୁଇ ଯାକୁ ମାନୁଛୁ ସେ ଗ୍ୟାରେଣ୍ଟି ଅଛି କି? କାତାନି ସେଟା। ଗଛ ତଲେ ମୁନି ଋଷିମାନେ ବସି ଲେଖଲାଟାକୁ ତମେ ସତ୍ ବୋଲି ମାନବ। ଏଠି ଲେଖା ପଢା ସବୁ ଠିକ ଠାକ, ଡେଟ୍ ଠିକ ଅଛି, ଘଟଣା ଠିକ ଅଛି, ସବୁ ଠିକ ଅଛି, ଖାଲି ଡେଟ୍ଟା ତ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଧର୍ମଟା କାତାନିର ଧର୍ମ ନୁହେଁ। ଯଦି କାତାନି ହେଇଥାନ୍ତା, ଏତିକି ଦିନ ଲାଷ୍ଟିଂ କରିନଥାନ୍ତା, ପୃଥିବୀ ଯାକ ଲୋକ ମାନି ନଥାନ୍ତେ। ଯଦି ଏମିତି ଥାନ୍ତା, ଯୀଶୁ ପୁନି ବେଥଲିହିମରେ ପୁନି ଜନ୍ମ ହେଇଥିଲେ ପୁନି, ଆଜି ସେତେବେଳେ ପୁନି ପଣ୍ଡିତ ମାନେ ପୁନି ଆସିଥିଲେ, ପୂର୍ବ ଦେଶର ପଣ୍ଡିତ ମାନେ ଆସିଥିଲେ ପୁନି, ତାରପରେ ପୁନି ସାନ ସାନ ପିଲାମାନଙ୍କୁ ମାରିଦେଲେ ପୁନି, ତାପରେ ଯୀଶୁ ମିଶରକେ ପାଲାଇଲେ ଆଇଲେ ପୁନି, ତାରପରେ ସେ ବଡ଼େଇ କାମ କଲା ପୁନି, ଆର୍ ତାରପରେ ପୁନି ଆସିକରି ପୁନି ପାନିକେ ପୁନି ଦ୍ରାକ୍ଷାରସ କଲା ପୁନି, ଆରି ପୁନି ପାଞ୍ଚଟା ରୋଟି ଦୁଇ ମାଛକେ ପୁନି 5000 ଲୋକ ଖାଇବାକୁ ଦେଲେ ପୁନି, ଆର୍ ତାର ପାଛେ ପୁନି ସେ ପାନି ଲୋକେ ହିଣ୍ଡଲାଏ, ଆର୍ ପବନକେ ଚୁପ୍ ବୋଲା, ଚୁପ୍ ହେଲା ପୁନି, ଆର୍ 4 ଦିନ ମରା ଲାଜରକେ ଉଠାଇଲେ ପୁନି ବୋଲେ। ପୁନି କି? ଯୋଉଟା ନ ଦେଖିଲାଟା ନ ଜାଣିଲାଟା ପୁନି ବୋଲି କହିବେ। ମାରାମୁରି ହେତ ରହିଲେ ପୁନି, ଦେଖଲାସ୍ କି ନାଇଁ? ଦେଖି ନାଇଁ ପୁନି। ସତ କି? ତ ବାଇବଲରେ ପୁନି ନାହିଁ, ସେଇଟା ହଉଛି ବାଇବଲର ସତ୍ୟତା। ମୋର ପ୍ରିୟମାନେ, ବାଇବଲର ଆମେ କାହିଁକି ଏତିକି ଦମ ଧରି କଥା ହଉଛୁ? ସତ କି ନାହିଁ? ଷ୍ଟେଜରେ ଠିଆ ହେଲେ କାହିଁକି ସିଂହ ପରା କଥା ହଉଛୁ? ସତ ଅଛି। କିଏ ମାନିଲେ ମାନତ, ନହେଲେ ମିଛକେ ସବୁ ଲୋକ ମାନିଲେ ସତ ହେଇଯାଇଛି କି? ଆଜକେ ସତ କେ ନ ମାନିଲେ ମିଛ ହେଇଯାଇଛି? ନାଇଁ। ସତକୁ କେ ନ ମାନିଲେ ବି ସତ ଆକା, ମିଛକୁ ଦୁନିଆ ଯାକ ଲୋକ ମାନିଲେ ମିଶା ମିଛ ଆକା ସେଟା।